ଭୂସ୍ବର୍ଗ କାଶ୍ମୀରରେ ଛାତିଥରା ଆକ୍ରମଣ। ବାରମ୍ବାର ଗର୍ଜୁଛି ଆତଙ୍କବାଦୀଙ୍କ ବନ୍ଧୁକ। ଅକାରଣରେ ଯାଉଛି ନିରୀହଙ୍କ ଜୀବନ। ଶେଷରେ ମୃତ୍ୟୁ ବି ଦେଖୁଛି ଧର୍ମ। ଯେତେ ନେହୁରା ହେଲେ ବି ତରଳୁନି ଆତଙ୍କୀଙ୍କ ଛାତି। ପହଲଗାମ ଆତଙ୍କୀ ହମଲାରେ ପୁରା ଦେଶ ସ୍ତବ୍ଧ, ବିଶ୍ୱ କରୁଛି ନିନ୍ଦା। ତେବେ ଇଏ ଗୋଟିଏ ଘଟଣା ନୁହେଁ, ଗତ 15 ବର୍ଷରେ ହୋଇଛି 11 ଥର ଆଟାକ। 227 ଲୋକଙ୍କର ଯାଇଛି ଜୀବନ। ସୀମାରେ ଏମିତି ରକ୍ତର ହୋଲି ଖେଳିଛନ୍ତି ଆତଙ୍କୀ। ଜମ୍ମୁ କାଶ୍ମୀରର 11 ଆଟାକକୁ ନେଇ ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ।
2000 ମସିହା ମାର୍ଚ୍ଚ 21, ଅନନ୍ତନାଗ ଜିଲ୍ଲାରେ ସଂଖ୍ୟାଲଘୁ ଶିଖ ସମ୍ପ୍ରଦାୟ ଉପରେ ହୋଇଥିଲା ଆକ୍ରମଣ, ଯେଉଁଥିରେ ମୋଟ 36 ଜଣ ପ୍ରାଣ ହରାଇଥିଲେ। ଅନେକ ଲୋକ ଆହତ ମଧ୍ୟ ହୋଇଥିଲେ। ସେହି ବର୍ଷ ଅଗଷ୍ଟ ମାସରେ ପୁଣି ଥରେ ପହଲଗାମର ନନୱାସ ଘାଟି ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ନନୱାସ ବେସ୍ କ୍ୟାମ୍ପରେ ହୋଇଥିବା ଆତଙ୍କୀ ଆକ୍ରମଣରେ ଅମରନାଥ ତୀର୍ଥଯାତ୍ରୀଙ୍କୁ ଟାର୍ଗେଟ କରାଯାଇଥିଲା। ଏହି ଆକ୍ରମଣରେ ସ୍ଥାନୀୟ ଲୋକଙ୍କ ସହିତ ମୋଟ 32 ଜଣ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ପୁଣି ଥରେ 2001 ଜୁଲାଇରେ ମଧ୍ୟ ଅମରନାଥ ଯାତ୍ରୀଙ୍କୁ ଆତଙ୍କବାଦୀମାନେ ଟାର୍ଗେଟ କରିଥିଲେ। ଏହି ଆକ୍ରମଣରେ ଆତଙ୍କବାଦୀମାନେ 13 ଜଣଙ୍କୁ ହତ୍ୟା କରିଥିଲେ। ଏହି ଆକ୍ରମଣ ଅନନ୍ତନାଗର ଶେଷନାଗ ବେସ୍ କ୍ୟାମ୍ପରେ ହୋଇଥିଲା। ସେହି ବର୍ଷ ପୁଣି ଥରେ ଜମ୍ମୁ ଏବଂ କାଶ୍ମୀରର ଶ୍ରୀନଗରରେ ରାଜ୍ୟ ବିଧାନସଭା ପରିସରରେ ଏକ ଆତ୍ମଘାତୀ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ 36 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଆହତ ହୋଇଥିଲେ। ଏହାପରେ ପୁଣି 2002 ମସିହାରେ ଦୁଇ ଦୁଇ ଥର ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ପ୍ରଥମେ କାଶ୍ମୀରର ଚନ୍ଦନୱାରୀ ବେସ୍ କ୍ୟାମ୍ପରେ ଏକ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ 11 ଜଣ ଅମରନାଥ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା।
ଏହାପରେ 2002 ମସିହାରେ ଦୁଇ ଦୁଇ ଥର ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ପ୍ରଥମେ କାଶ୍ମୀରର ଚନ୍ଦନୱାରୀ ବେସ୍ କ୍ୟାମ୍ପରେ ଏକ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ ଯାଇଥିଲା 11 ଜଣ ଯାତ୍ରୀଙ୍କ ଜୀବନ। ଏହାପରେ ପୁଣି 23 ନଭେମ୍ବରରେ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ହୋଇଥିଲା ଆକ୍ରମଣ। ଏହି ଆକ୍ରମଣ ଏକ ଇମ୍ପ୍ରୋଭାଇଜ୍ଡ ବିସ୍ଫୋରକ ଉପକରଣ ବ୍ୟବହାର କରି କରାଯାଇଥିଲା, ଯେଉଁଥିରେ 9 ଜଣ ସୁରକ୍ଷାକର୍ମୀ, 3 ଜଣ ମହିଳା ଏବଂ 2 ଜଣ ଶିଶୁ ସମେତ 19 ଜଣ ପ୍ରାଣ ହରାଇଥିଲେ।
2005 ଜୁନ୍ 13ରେ ପୁଲୱାମା ପୁଣି ଥରେ ଆତଙ୍କବାଦୀଙ୍କ ଟାର୍ଗେଟରେ ଆସିଥିଲା। ଏକ ସରକାରୀ ସ୍କୁଲ ସାମ୍ନାରେ ଥିବା ଏକ ଜନଗହଳିପୂର୍ଣ୍ଣ ବଜାରରେ ବିସ୍ଫୋରକ ଭର୍ତ୍ତି ଏକ କାର୍ ଦ୍ୱାରା ଏହି ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ଦୁଇ ସ୍କୁଲ ପିଲାଙ୍କ ସମେତ ମୋଟ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି 2006ରେ ଆତଙ୍କବାଦୀମାନେ କାଶ୍ମୀରର କୁଲଗାମକୁ ଟାର୍ଗେଟ କରିଥିଲେ। ଏହି ଆକ୍ରମଣରେ 9 ଜଣ ନେପାଳୀ ନାଗରିକ ଏବଂ ବିହାରୀ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। 2017 ଜୁଲାଇରେ କାଶ୍ମୀରର କୁଲଗାମରେ ଅମରନାଥ ଯାତ୍ରା ପାଇଁ ଯାଉଥିବା ଏକ ବସ୍ ଉପରେ ଆତଙ୍କବାଦୀ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 8 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ଯାହାପରେ 2019 ଫେବୃଆରୀ 14ରେ ପୁଲୱାମାରେ ସେନା ଗାଡ଼ି ଉପରେ ଆକ୍ରମଣ ହୋଇଥିଲା। ଏଥିରେ 40 ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଆଉ ଗତକାଲି ପୁଣି ଥରେ ରକ୍ତର ହୋଲି ଖେଳିଥିଲେ ଆତଙ୍କୀ। ପହଲଗାମର ବୈସାରନ ଉପତ୍ୟକାରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କୁ ଟାର୍ଗେଟ କରିଥିଲେ, ଯେଉଁଥିରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି।
ଏତେ ଟାଇଟ୍ ସିକ୍ୟୁରିଟି ଭିତରେ ବି କେଉଁଠି ରହିଯାଉଛି ଗଳାବାଟ? କେମିତି ଷଡ଼ଯନ୍ତ୍ର ରଚୁଛନ୍ତି ଆତଙ୍କବାଦୀ? ସୀମାରେ ଫେଲ୍ ମାରୁଛି କି ଗୁଇନ୍ଦା? କେବେ ମୂଳପୋଛ ହେବ ଆତଙ୍କବାଦ? ଜମ୍ମୁ କାଶ୍ମୀରକୁ କେବେ ଫେରିବ ଶାନ୍ତି? କେବେ ଥମିବ ରକ୍ତର ନଦୀ? ମୁଁ ସ୍ୱପ୍ନା। ଖୁବ୍ ଶୀଘ୍ର ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମା.କମ୍।